ଦେବା ନମୋ ନମଃ।
ସୂର୍ଯ୍ୟଦେବ ହିନ୍ଦୁ ଧର୍ମରେ ଜଣେ ପ୍ରମୁଖ ଦେବତା ଭାବରେ ପୂଜା ପାଉଛନ୍ତି। ସେ ଜୀବନର ଆଲୋକ, ଶକ୍ତି ଓ ଉତ୍ସାହର ପ୍ରତୀକ ଅଟନ୍ତି। ବେଦ ଓ ପୁରାଣରେ ସୂର୍ଯ୍ୟଙ୍କୁ ସମସ୍ତ ଜଗତର ଆତ୍ମା ଓ ଶକ୍ତି ସ୍ୱରୂପ ବୋଲି ସ୍ୱୀକାର କରୁଛନ୍ତି। ଶାସ୍ତ୍ରରେ କୁହାଯାଉଛି, ସୂର୍ଯ୍ୟଙ୍କୁ ପୂଜା ପାଠ ଓ ମନ୍ତ୍ର ବଳରେ ସୂର୍ଯ୍ୟଙ୍କୁ ବଶ କରାଯାଇପାରେ। ବିଶେଷ କରି ସୂର୍ଯ୍ୟଙ୍କୁ ପୂଜା ଓ ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ କରାଯାଇପାରେ। ସୂର୍ଯ୍ୟଙ୍କୁ ପୂଜା ଓ ମନ୍ତ୍ର ଦ୍ୱାରା ବହୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସଫଳ କରାଯାଇପାରେ। ଦର୍ଶକ ବନ୍ଧୁ, ଆଜି ସେହି ସୂର୍ଯ୍ୟ ଦେବତାଙ୍କ ପାଇଁ ରୁଦ୍ର ମ୍ୟୁଜିକ୍ର ଆଉ ଏକ ଉପହାର। ରୁଦ୍ର ମ୍ୟୁଜିକ୍ ତିଆରି କରିଛି ଆଉ ଏକ ନୂଆ ଗୀତ, ଯାହାର ନାଁ ରହିଛି ଓମ୍ ସୂର୍ଯ୍ୟ ଦେବାୟ ନମଃ, ଯାହାର ମିଡ଼ିଆ ପାର୍ଟନର ଭାବରେ ଯୋଡ଼ି ହୋଇଛି ଓଡ଼ିଶାର ଜଣାଶୁଣା ନ୍ୟୁଜ୍ ଚ୍ୟାନେଲ୍ କଳିଙ୍ଗ ଟୁଡେ ଲାଇଭ୍।
ମୁନି
ଏହାର ସଦୃଶ ଆଉ ଏକ ନୂଆ ଗୀତ ଦର୍ଶକମାନଙ୍କୁ ଭେଟି ଦେଉଛି ରୁଦ୍ର ମ୍ୟୁଜିକ୍। ଏ ଗୀତଟି ଓଡ଼ିଶାବାସୀଙ୍କୁ ଆଦୃତ ହେବ ବୋଲି ପୋଷ୍ଟ ପ୍ରଡକ୍ସନ୍ ଟିମ୍ ବେଶ୍ ଉତ୍ସାହ ଅଛି। ଏ ଗୀତରେ ଲୋକପ୍ରିୟ ଗାୟକ ବିଷ୍ଣୁ ମୋହନ କବି ଗୀତ ଗାଇଥିବା ବେଳେ ସଙ୍ଗୀତ ଦେଇଛନ୍ତି ସାନୁ ମଲ୍ଲିକ ଓ ଗୀତ ଲେଖିଛନ୍ତି ଲୋକପ୍ରିୟ ଗୀତିକାର ଅନାମ ଚରଣ ଦାସ।
ବହୁତ ସୁନ୍ଦର ଗୀତ ହେଇଛି। ଆମେ ବିଶେଷ କରି ସୂର୍ଯ୍ୟ ମହାପ୍ରଭୁ ସୂର୍ଯ୍ୟଙ୍କ ପାଇଁ ଆମେ କରିଛୁ। ସୂର୍ଯ୍ୟ ଭଗବାନଙ୍କ ପାଇଁ ଏତେ ସୁନ୍ଦର ଗୀତ, ମାନେ ଆଗରୁ ଅନେକ ଗୀତ ଗାଇଛି, କିନ୍ତୁ ସୂର୍ଯ୍ୟଙ୍କ ପାଇଁ ଗୋଟେ ସକାଳର ଗୋଟେ ଅନୁଭୂତିକି ନେଇକି ସକାଳେ ଆମେ ସୂର୍ଯ୍ୟ ବନ୍ଦନା କରୁ, ଆଉ ସେଇ ସୂର୍ଯ୍ୟ ବନ୍ଦନାକୁ ନେଇକି ଗୋଟେ ସୁନ୍ଦର ଗୀତ ସାନୁ ସାର୍ କମ୍ପୋଜ କରିଛନ୍ତି। ଅନାମ ସାର୍ ଅଛନ୍ତି, ଅନାମ ସାର୍ଙ୍କର ଲେଖା, ଅନାମ ଦାସ ସାର୍, ଅନାମ ଚରଣ ଦାସ ବହୁତ ସୁନ୍ଦର ଲେଖିଛନ୍ତି। ଆଉ ତାଙ୍କର ହୃଦୟର କଥା, ସେ ଯାହା ଅନୁଭବ ତାଙ୍କ ଅନୁଭୂତିରୁ ଲେଖିଛନ୍ତି। ଆଉ ସାନୁ ସାର୍ ତ ସବୁବେଳେ ଅନୁଭୂତିରେ ମାନେ ଏକ୍ସପିରିଏନ୍ସ।
ଅନାମ ସାର୍, ଅନାମ ଦାସ ଯେଉଁ ଗୀତଟା ଲେଖିଛନ୍ତି, ଯେତେବେଳେ ଗୀତ ମୋତେ ଦେଖେଇଲେ ମୋ ମନକୁ ବହୁତ ଛୁଇଁଥିଲା। ଆଉ ମୁଁ ପ୍ରଥମରୁ ହିଁ କହିଥିଲି, ମୋର ଯେତେ ଏମିତି ଗୋଟେ କିଛି ଗୋଟେ ଗୀତ, ଭଲ ଗୀତ ମୋତେ ମିଳେ, ଯେଉଁଥିରେ କି ଏକ୍ସପେରିମେଣ୍ଟାଲ ୱାର୍କ ଥାଏ, ସେତେବେଳେ ମୁଁ ସବୁବେଳେ ବିଷ୍ଣୁ ମୋହନ କବିଙ୍କୁ ହିଁ ସବୁବେଳେ ଚୁଜ୍ କରିଥାଏ ମୋ ଗୀତ ଗାଇବା ପାଇଁ। ଅନ୍ୟମାନେ ବି ଭଲ ଗାଇପାରିବେ, ତାମାନେ ଗାଇପାରିବେନି ନାହିଁ, କିନ୍ତୁ ମୁଁ ବିଶେଷ ତାକୁ ହିଁ, ବିଷ୍ଣୁମୋହନ କବିଙ୍କୁ ବିଶେଷ ମାନେ ଭାବରେ ତାଙ୍କ ସାଙ୍ଗରେ ମୋର ପରିଚିତ ଅଛି। ଆଉ ଏଇ କଣ୍ଠକୁ ସେ ବିଶେଷ ଜଷ୍ଟିଫିକେସନ୍ ଦେଇ ଗାଇପାରିବେ, ସେଇଟା ମୋର ବିଶ୍ୱାସ ଭରସା ଥାଏ। ବିଶ୍ୱାସ ଭରସା ସମସ୍ତଙ୍କ ଉପରେ ନଥାଏ, ଆଉ ବିଷ୍ଣୁମୋହନ କବିଙ୍କ ମୋର ସେଇ ବିଶ୍ୱାସ ଭରସା ଥାଏ। ଯେ ଲେଖା ହେଲା, କମ୍ପୋଜ ହେଲା, ମୁଁ ପ୍ରଥମରୁ କହିଥିଲି ଏଇଟା ଯେ ବିଷ୍ଣୁମୋହନ କବି ଗାଇବେ, ଆଉ ସେ ଭଲ ଗାଇଛନ୍ତି ଗୀତଟା।
ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ମୋର 30 ବର୍ଷ ତଳୁ ଯେତେବେଳେ ମୋ ବାପା ବିଲରେ ଧାନ କାଟୁଥିଲେ, ମୁଁ ସେଥିରେ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରେ। ସେଇ ସମୟରୁ ମୋର ଟିକେ ଦୁର୍ବଳତା ଥିଲା ସୂର୍ଯ୍ୟଙ୍କ ପ୍ରତି। ମୁଁ ତାଙ୍କୁ ଜଗନ୍ନାଥଙ୍କର ଆଖିରେ ସୂର୍ଯ୍ୟ ଦେବତାଙ୍କୁ ଦେଖେ। ମନରେ ଇଚ୍ଛା ହେଲା, ମାନେ ସୂର୍ଯ୍ୟ ସବୁ ତ ସୂର୍ଯ୍ୟ ମାନେ ଗୀତ ଲେଖାଯାଉଛି, ଟିକେ ସୂର୍ଯ୍ୟଦେବଙ୍କ ଉପରେ ଲେଖିବା ପାଇଁ। ପ୍ରଫୁଲ୍ଲିତ ହେଲା ମନ ଦେଖି ତୁମ ଆଗମନ, ମନେ ଆଶା ସଞ୍ଚରିଲା ପ୍ରଭୁ ତୁମ ଆଲୋକ ଯେବେ ଦିଶିଲା।
ପ୍ରଯୋଜକ ଅନାମ ଚରଣ ଦାସ ଓ ଆଶାଲତା ଦାସଙ୍କ ତତ୍ତ୍ୱାବଧାନରେ ରୁଦ୍ର ମ୍ୟୁଜିକ୍ରେ ଗୀତଟିର ପୋଷ୍ଟ ପ୍ରଡକ୍ସନ୍ ହୋଇଛି। ଦର୍ଶକମାନେ ଖୁବ୍ ପସନ୍ଦ କରିବେ ବୋଲି ପ୍ରଯୋଜନା ଟିମ୍ ବେଶ୍ ଆଶାବାଦୀ ଅଛି।